ଭିତରକନିକା ଅଭୟାରଣ୍ୟ ଓ ରାଜନଗର ବନଖଣ୍ଡରେ ହେବ ସ୍ତନ୍ୟପାୟୀ ପ୍ରାଣୀ ଗଣନା। ନଭେମ୍ବର 23 ତାରିଖରୁ ଆରମ୍ଭ ହୋଇ 25 ତାରିଖ ପର୍ଯ୍ୟନ୍ତ ଏହି ଗଣନା ଚାଲିବ। ଏହି ଗଣନା କନିକା, ରାଜନଗର, ଗହିରମଥା, ମହାକାଳପଡ଼ା ଓ କୁଜଙ୍ଗ ଆଦି ରେଞ୍ଜରେ ଅନୁଷ୍ଠିତ ହେବ। ବନ କର୍ମଚାରୀମାନେ ଏଥିରେ ସାମିଲ ହୋଇ ଗଣନା କରିବେ। ପାତିମାଙ୍କଡ଼, ବିଲୁଆ, ମାଛରଙ୍କା ବିରାଡ଼ି, ଓଧ, ନେଉଳ, ଠେକୁଆ, ବଣ ବିରାଡ଼ି, ଚିତା ବିରାଡ଼ି ଆଦି ସ୍ତନପାୟୀ ପ୍ରାଣୀଙ୍କର ଗଣନା କରାଯିବ ବୋଲି ରାଜନଗର ବନଖଣ୍ଡ ଅଧିକାରୀ ବିକାଶ ରଞ୍ଜନ ଦାସ ସୂଚନା ଦେଇଛନ୍ତି।
ଆମର ସବୁ ବର୍ଷ ଏ ଯେଉଁ ସ୍ତନ୍ୟପାୟୀ ପ୍ରାଣୀ ବା ତୃଣଭୋଜୀ ପ୍ରାଣୀମାନଙ୍କର ସର୍ଭେ କରାଯାଏ, ଷ୍ଟାଟସ୍ ସର୍ଭେଟା, ସେଇଟା ଚଳିତ ବର୍ଷ ପାଇଁ ଆଗାମୀ ନଭେମ୍ବର 23 ତାରିଖରୁ 3 ଦିନ ଧରି 23ରୁ 25 ପର୍ଯ୍ୟନ୍ତ ହେବ। ଆମ ପୁରା ଡିଭିଜନର 5ଟା ଯାକ ରେଞ୍ଜରେ ହେବ। କେବଳ ବିଭାଗୀୟ କର୍ମଚାରୀ ଏବଂ ତାଙ୍କର ସ୍କ୍ୱାଡ଼ଙ୍କ ସାଙ୍ଗରେ ଦ୍ୱାରା ସେଇଟା କରାଯିବ ସବୁ ଜଙ୍ଗଲରେ, ଏବଂ ସବୁ ମାନେ ସମ୍ପୃକ୍ତ ଆମର ରେଞ୍ଜ ଅଫିସର ମାନେ ସେ ତାଙ୍କର ଟିମ୍ ଗଠନ କରିକି ସେଇ ସର୍ଭେଟା କରିବେ।